ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର PM ପୋଷ୍ଟମର୍ଟମ ଆମର FMT doctor ଯଦି କରିବେ ତ और ବେଟର୍ ରହିବ। କେନ୍ଦ୍ରାପଡ଼ା DHHରେ FMT doctor ନାହାନ୍ତି, ସେଥିପାଇଁ ଆମେ SCB କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବୁ, ସୋ that ଇନକ୍ୱାରିରେ ଭଲ ଭାବ ସେ PM report ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। For fair and transparent inquiry ପାଇଁ ମୁଁ इसको PM ମୁଁ SCB କଟକକୁ ରେଫର କରିଛି। CDMO हमारे କରିଛନ୍ତି, କେନ୍ଦ୍ରାପଡ଼ା के ବି ଗୋଟେ ମେଡ଼ିକାଲ ଅଫିସର ଯାଇଛନ୍ତି, हमारे ଟିମ୍ ବି ଯାଇଛନ୍ତି, ସାଇଣ୍ଟିଫିକ୍ ଅଫିସର ବି ଯାଇଛନ୍ତି। ସେଠି FMT doctor ବି ରହିବେ, ଟିମ୍ ଅଫ୍ ଡକ୍ଟର୍ସ ରହିବେ और ଭିଡ଼ିଓଗ୍ରାଫି ହେବ। PM ସରିଲା ପରେ ଆମେ PM report ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି और ଫର୍ଦର କ'ଣ ଅପଡ଼େଟ୍ ହେଇପାରେ। କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାଙ୍କ ଅବସ୍ଥା ନଥିଲା। ଆଜି ମୁଁ ଫିର୍ ପୁଣି ସ୍ପଟ୍ରେ ଯିବି। ସ୍ପଟ୍ରେ ଯାଇକି ମୁଁ ଫିର୍ ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲେଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ ଯେଉଁ ପଲ୍ଲଇ के ଅଗେନଷ୍ଟ ଯେଉଁ ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ।